ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜି ଆମେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନିକଟସ୍ଥ ନୃସିଂହନାଥ ମନ୍ଦିର ବୁଲି ଯାଇଛୁ। ଆସନ୍ତୁ, ଏଠିକାର ପ୍ରାକୃତିକ ପରିବେଶ ଏବଂ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଆମେ ବୁଲିବା। ଆମେ ବୁଲିବା ସହ ଆପଣମାନେ ମଧ୍ୟ ବୁଲିବାର ମଜା ନିଅନ୍ତୁ। ଏଠି ଐତିହାସିକ ଏବଂ ପୌରାଣିକ କିମ୍ବଦନ୍ତୀ ମଧ୍ୟରେ ଏହି ମନ୍ଦିର ଅବସ୍ଥିତ। ଏଠିକାର ପ୍ରାକୃତିକ ପରିବେଶ ଜଙ୍ଗଲରେ ଭରପୁର ଏବଂ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ନିଶ୍ଚିତ ଭାବରେ ଆମକୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରୁଛି। ଏହି ମନ୍ଦିର ପରିଦର୍ଶନ ସମୟରେ ଆମେ ନିଶ୍ଚିତ ଭାବରେ ଖୁସି, ଶାନ୍ତି ଏବଂ ଆନନ୍ଦ ପାଇପାରିଛୁ। ଆମେ ବୁଲିବା ସହ ଆପଣମାନେ ମଧ୍ୟ ସମସ୍ତେ ସମୟ ପାଇଲେ ଏହି ନୃସିଂହନାଥ ମନ୍ଦିରକୁ ବୁଲିବାକୁ ଆସନ୍ତୁ ଏବଂ ବୁଲିବା ସହ ନିଜର ମାନସିକ ସ୍ତରରେ ଶାନ୍ତି ଅନୁଭବ କରନ୍ତୁ ଏବଂ ଅନ୍ୟମାନଙ୍କୁ ଶାନ୍ତି ଅନୁଭବ କରିବାକୁ ଏକ ପ୍ରେରଣାର ଉତ୍ସ ହୁଅନ୍ତୁ। ଧନ୍ୟବାଦ। ଏଠି ଦେଖନ୍ତୁ, ଆମ ପରିବାର ସହ ଆମେ ସମସ୍ତେ ବୁଲିବାକୁ ଯାଇଛୁ ଏବଂ ଏହି ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ରହିଛି। ସେହି ଦର୍ଶନୀୟ ସ୍ଥାନ ବୁଲି ଆପଣମାନେ ବି ମଜା ନିଅନ୍ତୁ। ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ଆସି ଏହି ମନ୍ଦିର ପରିବେଶରେ ବୁଲି ମନ୍ଦିରର ମଜା ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ବୁଲିବା ପାଇଁ ନିଶ୍ଚିତ ଭାବରେ ଆପଣ ଦିଗ୍ଦର୍ଶନ ଦେବେ ବୋଲି ଆଶା କରୁଛୁ। ଧନ୍ୟବାଦ।